ଠିକ୍ କହୁଛି ଆକାଶ। ଆଜି ଯଦି ଆସ୍ଥା ମୋତେ ବଞ୍ଚେଇ ନଥାନ୍ତା, ତାହେଲେ ତମ ନିକିତା ଏ ଦୁନିଆରେ ନଥାନ୍ତା। ମୁଁ ବୁଝିପାରୁନି, ମୋ କଥାକୁ ବିଶ୍ୱାସ କାହିଁକି କେହି କରୁନାହାନ୍ତି? ଯଦି ଆସ୍ଥା ମୋତେ ରକ୍ତ ଦେଇନି, ତାହେଲେ ମୋତେ ରକ୍ତ ଦେଲା କିଏ? ଯେତେବେଳେ ରକ୍ତ ମିଳିବାର ସବୁ ରାସ୍ତା ବନ୍ଦ ହେଇଗଲା, ତ ମୁଁ ବଞ୍ଚିଲି କେମିତି?
ନିକିତା ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ରେଷ୍ଟ ନିଅନ୍ତୁ। ଆପଣ ତ ଏବେ ଭଲ ହେଇଛନ୍ତି। ଏତେ ମାନସିକ ଚାପ ନେବା ଆପଣଙ୍କ ପକ୍ଷେ ଭଲ ନୁହେଁ। ଆପଣ ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି। ପ୍ଲିଜ୍ ଆପଣମାନେ ବାହାରେ ଯାଇ ଅପେକ୍ଷା କରନ୍ତୁ। ଏସବୁ କଥା ତ ପରେ ହେଇପାରିବେ। ଠିକ୍ ଅଛି, ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ଆକାଶ, ମୋତେ କ'ଣ ତମେ ବିଶ୍ୱାସ କରୁନ?
ମୁଁ ବିଶ୍ୱାସ କରୁଛି ନିକିତା, କିନ୍ତୁ ଏବେ ତମ ଛଡ଼ା ମୋ ପାଇଁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ। ତମେ ରେଷ୍ଟ ନିଅ, ଆଗ ଭଲ ହେଇଯାଅ, ତାପରେ ଆମେ ଏ ବିଷୟରେ କଥା ହେବା। ଓକେ?
ଦିଦି, କ'ଣ ଭାବୁଛୁ?
ନିଶା, ନିକିତା କ'ଣ କହିଲା ତୁ ଶୁଣିଲୁ ତ? ଆରେ, ଏମିତି ଚାହିଁଛୁ କ'ଣ? ତତେ ତ କୌଣସି କଥା ଭଲସେ ନ ବୁଝେଇଲେ ତୁ ଜମା ବୁଝିପାରିବୁନି।
କ'ଣ ତୁ କହିବାକୁ ଚାହୁଁଛୁ? ସଫା ସଫା କହୁନୁ।
ନିଶା, ଟିକେ ବୁଦ୍ଧି ଖଟା ଆଉ ଚିନ୍ତା କର। ନିକିତା ଯେଉଁ କଥା କହିଥିଲା ତା ଅର୍ଥ କ'ଣ? ଯଦି ନିକିତା କଥା ସତ ହୁଏ, ଆସ୍ଥା ତାକୁ ବ୍ଲଡ୍ ଦେଇଛି, ତାହେଲେ ଏଇଟା ତ ଗୋଟେ ଯାଦୁବିଦ୍ୟା, ଆଉ କିଛି ନୁହେଁ। ନିଶା, ମୁଁ ତୋତେ କହିଥିଲି ନା, ସେ ଝିଅ ପାଖରେ ଗୋଟେ ପାୱାର ଅଛି। ଆରେ, ସେ ମ୍ୟାଜିକ୍ କରିବାର ମୁଁ ନିଜ ଆଖିରେ ଦେଖିଛି।
କୋଉଠି ଦେଖିଲୁ?
ନିଶା, ସେଦିନ ମୁଁ ତାକୁ ରୋଷେଇ ଘରେ କେତେ ଗୁଡ଼ିଏ କାମ ଦେଇକି ଆସିଥିଲି, ସେ ତ ଗୋଟେ ମିନିଟ୍ରେ ସବୁ କାମ ସାରିଦେଲା।
ଦିଦି, ମୁଁ ଭାବୁଛି ଏଇସବୁ କଥାରେ ପଶି ତୋ ମୁଣ୍ଡ ଆଉ ଠିକ୍ ଭାବରେ କାମ କରୁନି। ତୋର ରେଷ୍ଟ ନେବା ନିହାତି ଦରକାର। ତା ଛଡ଼ା ନିକିତା ତ ଏବେ ଠିକ୍ ହେଇଗଲାଣି, ଆଉ କିଛି ପ୍ରୋବ୍ଲେମ୍ ବି ହେବାର ନାହିଁ। ତୁ ଯଦି ଘରକୁ ଯିବାକୁ ଚାହୁଁଛୁ, ତାହେଲେ ତୁ ଯାଇପାରୁ, କେହି କିଛି ଖରାପ ଭାବିବେନି।
ନିଶା, ତୁ କ'ଣ ଭାବୁଛୁ ମୁଁ ତୋ ସାଙ୍ଗରେ ଥଟ୍ଟା କରୁଛି?
ନା ଦିଦି, ମୁଁ ସତ କହୁଛି, ତୁ ଘରକୁ ଚାଲିଯା।
ଯେତେବେଳେ ମୁଁ ସତ କଥା କହେ, ମୋ କଥା କେହି ବିଶ୍ୱାସ କରନ୍ତିନି। ଯେତେବେଳେ ପ୍ରମାଣ କରିକି ଦେଖେଇବି, ସେତେବେଳେ ତୁ ବୁଝିପାରିବୁ। ଏବେ ମୋ କଥା ତୋର ଶୁଣିବା ଦରକାର ନାହିଁ।
ଦିଦି, ତୁ ଯଦି ଭାବୁଛୁ ସେ ଝିଅ କିଛି ଯାଦୁବିଦ୍ୟା ଜାଣିଛି ଆଉ ତୋ କଥାର ସାମାନ୍ୟ ସତ୍ୟତା ଅଛି, ତାହେଲେ ତୁ ଏଥିରେ ଫାଇଦା ଉଠାଉନୁ କାହିଁକି?
ମାନେ?
ତୁ କାହିଁକି ସେଇ କାମ କରିପାରୁନୁ ଯାହା ତୁ କରିବାକୁ ଚାହୁଁଛୁ, ଅଥଚ କରିପାରୁନୁ?
ଆରେ ହଁ ତ, ତୁ ତ ଠିକ୍ କହିଛୁ। ମୁଁ ତା ଯାଦୁ ବିଦ୍ୟାରେ ସବୁ କାମ କରେଇନେବି ଆଉ ସମସ୍ତଙ୍କୁ କହିବି ଏସବୁ କାମ ମୁଁ ନିଜେ କରିଛି। ବାह ନିଶା ବାह, କ'ଣ ଆଇଡିଆ ଦେଲୁ ମ! ଭଉଣୀ ହବ ତ ଏମିତି। ବୁଝିବେ ନିଶା, ଧୀରେ ଧୀରେ ସମସ୍ତେ ବୁଝିବେ। ଏବେ ତୁ ସବୁ କିଛି ତୋ ଭଉଣୀ ହାତରେ ଛାଡ଼ିଦେ।
ମା, ମୁଁ ତମକୁ ହଇରାଣ କରିବାକୁ ଚାହୁଁନି। ମୋ ଯୋଗୁଁ ତମେ ବହୁତ କଷ୍ଟ ପାଉଛ ନା?
ଆସ୍ଥା, ତମେ ଏମିତି କ'ଣ କହୁଛ? ଗୋଟେ ଝିଅ ପାଇଁ ତା ମାଆକୁ କ'ଣ କେବେ କଷ୍ଟ ହେଇଛି? ତା ଛଡ଼ା ତମେ ମୋ ଜୀବନ ବଞ୍ଚେଇ ପ୍ରମାଣ କରିଦେଲ ଯେ ତମେ ମୋ ଝିଅ ଆଉ ମୁଁ ତମ ମା।
ମା, ସତରେ ମୁଁ ବହୁତ ଜୋରରେ ଡରି ଯାଇଥିଲି। ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ସେମିତି କିଛି ବି ହବନି ଆସ୍ଥା, ତମେ ମୋ ସହିତ ଅଛ ନା। ଗୋଟେ ମା ପାଖରେ ତାର ଝିଅ ଯେତେବେଳେ ଥାଏ ତାର କ'ଣ କେବେ କିଛି ଅସୁବିଧା ହୁଏ? ତା ଛଡ଼ା ତମେ ତ ନିଜେ।
ମୋର ଭୁଲ ହେଇଯାଇଛି। ମୁଁ ଜାଣିଛି ତମେ ମୋତେ ମନା କରିଥିଲ, ହେଲେ ସେତିକି ବେଳେ ମୋ ପାଖରେ ଆଉ କିଛି ଉପାୟ ନଥିଲା, ସେଇଥିପାଇଁ ମୁଁ ଏଇସବୁ କଲି।
ଶୁଣ ମାମା, ତମେ ଛୋଟ ଛୁଆ ନା, ତା ଛଡ଼ା ତମ ପାଖରେ ଯେଉଁ ଶକ୍ତି ଅଛି ସେ ବିଷୟରେ କିଛି ଜଣା ନାହିଁ, କିନ୍ତୁ ତା ପାଇଁ ଯଦି ତମର କିଛି ଅସୁବିଧା ହୁଏ ତାହେଲେ?
ମା, ତମକୁ ବଞ୍ଚେଇବା ପାଇଁ ମୁଁ ଖୁସିରେ ସବୁ କିଛି କରିପାରିବି।
ଏତେ ଛୋଟ ଛୁଆ କିନ୍ତୁ ଏତେ ବଡ଼ ବଡ଼ କଥା। ମୋତେ ଗୋଟେ କଥା କହିଲ, ତମ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆସୁଛି?
ସତରେ ଆସ୍ଥା ସହିତ ନିକିତା କେତେ ଖୁସିରେ ଅଛନ୍ତି। ମା ଠିକ୍ କହୁଥିଲେ, ଘରକୁ ଗୋଟେ ଛୋଟ ପିଲା ଆସିଲେ ସବୁକିଛି ବଦଳିଯାଏ। ନିକିତାଙ୍କର ଖୁସି ପାଇଁ ମୁଁ ଭାବୁଛି ଆସ୍ଥା ଆମ ଘରେ ଆଉ କିଛି ଦିନ ରହିବା ଉଚିତ। ହଁ, ଏଇଟା ଠିକ୍ ହେବ। ଆସ୍ଥା ଆଉ କିଛି ଦିନ ଆମ ଘରେ ରହୁ, ଆଉ ସେଇ ସମୟ ଭିତରେ ମୁଁ ତା ବାପା ମାଆଙ୍କର ଠିକଣା ଖୋଜିଦେବି, ନହେଲେ ଗୋଟେ ଭଲ ଅନାଥାଶ୍ରମ ଖୋଜିଦେବି ଯେଉଁଠି ଯାଇକି ଆସ୍ଥା ରହିବ।
ନିକିତା ମା, ନିକିତା ମା, ଆଖି ବନ୍ଦ କର, ପ୍ଲିଜ ଆଖି ବନ୍ଦ କର।
ଏବେ ଖୁସି ତ?
ହଁ, ମୁଁ ନ କହିଲା ଯାଏଁ ଆଖି ଖୋଲିବନି।
ଓକେ।
ଚାଲ ଏଇଠି। Welcome,
Welcome ସାନ ଭାଉଜ।
Welcome Nikita ମା, welcome Nikita ମା।
Welcome, welcome, welcome Nikita.
ଭାଉଜ, ଏସବୁ ଆସ୍ଥାର ଆଇଡ଼ିଆ।
ହଁ ସାନ ଭାଉଜ, ସେ କ'ଣ କହିଲା ଜାଣିଛ? ସେ କହିଲା ସମସ୍ତେ ଏଇଠି ଏକାଠି ରହିବେ, ଆଉ ମୋ ନିକିତା ମା ଆସିଲା ପରେ ଏକା ସାଙ୍ଗରେ welcome କରିକି ନେବେ।
କିନ୍ତୁ ମୁଁ ତ ଗୋଟେ ଦିନ ପାଇଁ ଘରେ ନଥିଲି, ତମେମାନେ ମୋତେ welcome କରିବା କ'ଣ ଦରକାର? ମୋତେ ଏବେ ଏମିତି ଲାଗୁଛି ଯେମିତି ମୁଁ ବହୁତ ଦିନ ହେଲା କୁଆଡ଼େ ଚାଲି ଯାଇଥିଲି।
କିନ୍ତୁ ସାନ ଭାଉଜ, ସେଇ ଗୋଟେ ଦିନ ତ ତମେ ଜୀବନ ଆଉ ମରଣ ସହିତ ଲଢ଼େଇ କରୁଥିଲ। ଆମମାନଙ୍କୁ କେତେ ଯେ କଷ୍ଟ ହେଇଛି ସେ କଥା ତମେ ବୁଝିପାରିବନି। ସେ ଯାହା ବି ହଉ, ଘରକୁ ଫେରିଛ ମାନେ welcome ତ ନିଶ୍ଚୟ ହବ।
Aastha, I love you. ଆଜି ତମ ପାଇଁ ଏସବୁ ହେଉଛି। Thank you a lot.
ମୁଁ ବି ତମକୁ ବହୁତ ଭଲ ପାଏ ମା। ଏଇସବୁ ତମ ପାଇଁ କିଛି ନୁହେଁ, ତମେ ବହୁତ ଉପରେ।
ଇଏ କ'ଣ କରୁଛି? ତା ନାଟକ ତ ମୁଁ କିଛି ବି ବୁଝିପାରୁନି।
ନିକିତା, ତୁ ରୁମ୍ରେ ଯାଇକି ରେଷ୍ଟ ନେ। ଆକାଶ, ତାକୁ ଭିତରକୁ ନେଇଯା।
ହରି ଓଁ, ହରି ଓଁ। ଭକ୍ତଗଣ, ମୁଁ ଚାହିଁଲେ, ମାନେ ଏଇ ରୁଦ୍ରାକ୍ଷ ମହାରାଜ ଚାହିଁଲେ ତମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତମେ ଚାହିଁଲେ ଚାକିରି କରିପାରିବ, ତମେ ଚାହିଁଲେ ଘର କରିପାରିବ, ତମମାନେ ଚାହିଁଲେ ସନ୍ତାନ ସନ୍ତତି ଲାଭ କରିପାରିବ। ପଚାର ପଚାର ଭକ୍ତଗଣ, କାହାର କ'ଣ ମନସ୍କାମନା ଅଛି ପ୍ରକାଶ କର, କର। ହରି ଓଁ, ହରି ଓଁ, ହରି ଓଁ।
ଗୁରୁଜୀ, ମୋ ପାଖରେ କ'ଣ ଊଣା ଅଛି? ମୋ ପୂଜାରେ କି ଅବହେଳା କରିଛି?
ବତ୍ସ, ତମେ ସାଇବାବାଙ୍କ ମନ୍ଦିରକୁ କେବେ ଯାଇଛ?
ନା, କେବେ ଯାଇନି।
ହରି ଓଁ, ହରି ଓଁ, ହରି ଓଁ। ତମେ ଏ କ'ଣ କହୁଛ ବତ୍ସ? ସେମିତି ହେବନି। ଗୋଟେ କାମ କର, ପ୍ରତ୍ୟେକ ବର୍ଷ ଥରେ ବାବାଙ୍କ ମନ୍ଦିରକୁ ଯିବା ପାଇଁ ନିୟମ କର। ଦେଖିବ ସବୁ ସୁବିଧା ହେଇଯିବ, ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ହରି ଓଁ, ହରି ଓଁ,
କୁଆଡ଼େ ଯିବେ?
ତାଙ୍କରି ପାଖକୁ, ଯିଏ ସବୁ ସମସ୍ୟାରୁ ଉଦ୍ଧାର କରୁଛନ୍ତି।
ହଉ, ଯାଆନ୍ତୁ, ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଦିଦି ଯଦି ଜାଣିବ ତାକୁ ନ କହିକି ମୁଁ ଏଠିକି ଆସିଛି, ତାହେଲେ ସେ ମୋତେ ଛାଡ଼ିବନି। କିନ୍ତୁ କ'ଣ କରିବି, ବର୍ଷା ମୋତେ ବାବାଙ୍କ ବିଷୟରେ କହିଲା ପରେ ମୁଁ ଆଉ ନିଜକୁ ରୋକିପାରିଲିନି। ପରେ ବରଂ ଦିଦି ଯାହା କହିବ ମୁଁ ଶୁଣିନେବି, କିନ୍ତୁ ମୋ ଇଚ୍ଛା ତ ପୂରଣ ହେବ। ବାବା ପ୍ରଣାମ।
ହରି ଓଁ, ହରି ଓଁ, ହରି ଓଁ। ବସ ବସ ବାଳିକେ। ବାଳିକେ, ତମେ କ'ଣ ପଚାରିବାକୁ ଚାହୁଁଛ? ପଚାର।
ବାବା, ମୁଁ ଜଣେ ଓକିଲଙ୍କୁ ଭଲ ପାଏ। ସେ ବି ମୋତେ ଭଲ ପାଆନ୍ତି, କିନ୍ତୁ ଗ୍ରହଣ କରୁନାହାନ୍ତି। କ'ଣ କରିବି, ମୋ ଦିଦି ତ ମୋ ପଛରେ ପଡ଼ିଯାଇଛି। ସେ କହୁଛି ତା ଦିଅରକୁ ଭଲ ପାଇବା ପାଇଁ, କିନ୍ତୁ ସେ ତ ବାହା ହେଇସାରିଛନ୍ତି। ମୁଁ କିଛି ବୁଝିପାରୁନି ଦିଦି ଏମିତି କାହିଁକି କରୁଛି। ଆପଣ ବୁଝିପାରୁଛନ୍ତି ନା ମୁଁ କ'ଣ କହିବା ପାଇଁ ଚାହୁଁଛି?
ହରି ଓଁ, ହରି ଓଁ, ହରି ଓଁ। ବାଳିକେ, ତମେ ଯାହାକୁ ଭଲ ପାଉଛ ତାର କିଛି ଫଟୋ ଅଛି?
ହଁ ବାବା। କିଛି ଉପାୟ କୁହନ୍ତୁ ବାବା। ମୁଁ ଜାଣିଛି ଆପଣ କେବଳ ମୋ ସମସ୍ୟାର ସମାଧାନ କାଢ଼ିପାରିବେ। କୁହନ୍ତୁ ବାବା।
ଘର ଭିତରେ ଖରାପ ଆତ୍ମାର ପ୍ରଭାବ ରହିଛି। ପୂଜା କର ବାଳିକେ, ପୂଜା କର।
ନିକିତା ଯେଉଁ କଥା କହିଥିଲା ତା ଅର୍ଥ କ'ଣ? ଯଦି ନିକିତା କଥା ସତ ହୁଏ, ଆସ୍ଥା ତାକୁ ବ୍ଲଡ୍ ଦେଇଛି, ତାହେଲେ ଏଇଟା ତ ଗୋଟେ ଯାଦୁବିଦ୍ୟା, ଆଉ କିଛି ନୁହେଁ। ନିଶା, ମୁଁ ତୋତେ କହିଥିଲି ନା ସେ ଝିଅ ପାଖରେ ଗୋଟେ ପାୱାର ଅଛି। ଆରେ ସେ ମ୍ୟାଜିକ୍ କରିବାର ମୁଁ ନିଜ ଆଖିରେ ଦେଖିଛି।
ଖରାପ ଆତ୍ମା ମାନେ ସେଇ ଝିଅ?
ପୂଜା? ବାବା, ଆପଣ ନିଜେ ଆସି ପୂଜା କରିଦିଅନ୍ତୁ।
ହରି ଓମ୍। ଏମିତିରେ ତ ମୁଁ କାହା ଘରକୁ ଯାଏନି, କିନ୍ତୁ ତମେ କହୁଛ ଯେତେବେଳେ ତମ ଘରକୁ ଯାଇ ମୁଁ ନିଶ୍ଚୟ ପୂଜା କରିବି। ହରି ଓମ୍, ହରି ଓମ୍,
ବାବା, ଆପଣ ପ୍ରକୃତରେ ମହାନ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଏବେ ଦେଖ ମୁଁ କେମିତି ତତେ ନିଜର କରିନେବି।
ମୁଁ ଜାଣିଛି ତମେ ଏଇଠିକି କାହିଁକି ଆସିଛ। ତମେ ମୋ ଶକ୍ତି ବିଷୟରେ ଜାଣିବାକୁ ଚାହୁଁଛ ଆଉ ମୋତେ ନେଇ ତମେ ତମର କାମ କରିବ। ବହୁତ ଖରାପ ବୁଦ୍ଧି ତମର।
ଦେଖ ମୁଁ ତୋ ପାଇଁ କ'ଣ ନେଇକି ଆସିଛି, ତୁ ଆକୁ ଭଲ ପାଉନା? ଆରେ ନଉନୁ, ଖାଇଦେ ନେ।
ମୁଁ ଖାଇବିନି।
ତୁ କ'ଣ ପାଇଁ ଖାଇବୁନି?
ମୁଁ ଖାଇବାକୁ ଚାହୁଁନି, କାରଣ ମୁଁ ଜାଣିଛି ତମେ ମୋଠୁ କ'ଣ ଚାହୁଁଛ।
କ'ଣ ହେଇଛି ଆସ୍ଥା?
ଏ ଦେଖୁନ ଆକାଶ, ମୁଁ ତା ପାଇଁ କ୍ଷୀରି ବନେଇକି ଆଣିଥିଲି, ହେଲେ ସେ ମନା କରୁଛି ଖାଇବନି।
ଆସ୍ଥା, ତମେ କ୍ଷୀରି କ'ଣ ପାଇଁ ଖାଉନ? ଶୁଣ, ଏମିତି ଜିଦି କରନ୍ତିନି। ଥରେ ଖାଇକି ତ ଦେଖ, ନିହାତି ବହୁତ ଟେଷ୍ଟ ହେଇଥିବ। ଖାଅ।
ଆକାଶ, ଆଟଲିଷ୍ଟ ତମେ ତ ଟିକେ ଖାଇକି ଦେଖ, ତମେ ତ କୁହ କେମିତି ହେଇଛି।
ଠିକ୍ ଅଛି।
ଭଲ ହେଇଛି ନା? ମୁଁ ଜାଣିଛି ପରା, ମୁଁ ଭଲ ହିଁ କରିଥିବି। ଆସ୍ଥା, ଏବେ ତ ତୁ ଖାଇଦେ।
ଛି ଭାଉଜ, ଏ କି କ୍ଷୀରି ବନେଇଛ? କ୍ଷୀରିଟା ସାରା ଖାଲି ଲୁଣ ଲୁଣିଆ ଲାଗୁଛି।
ଲୁଣ?
ନିକିତା, ଏବେ ତୋ ଦେହ କେମିତି ଅଛି?
ଠିକ୍ଠାକ୍ ଅଛି ମା, ଦିନେ ଦୁଇ ଦିନ ଭିତରେ ମୁଁ ଠିକ୍ ହେଇଯିବି। ଆପଣ ମୋ ପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଏମିତିରେ ବି ମୋ ପାଇଁ ଆପଣମାନେ ବହୁତ କଷ୍ଟ ପାଇଛନ୍ତି, ତେଣୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏସବୁ ତ ଆମର ଅଭ୍ୟାସରେ ପଡ଼ିଗଲାଣି। ଆଉ ଏ କଷ୍ଟଟା ଆଜି ନୁହଁ, କେବେଠୁ ଏ ଘରକୁ ଚାଲି ଆସିଲାଣି। ଆଗରୁ ପିଙ୍କି ଆଉ ଏବେ ଆସ୍ଥା। ତୁ ସେ ବାହାର ଲୋକମାନଙ୍କ ପାଇଁ ଏଭଳିଆ ପାଗଳ ହେଇଯାଉଛୁ ଯେ ଭୁଲି ଯାଉଛୁ ଘର ଲୋକମାନଙ୍କର କ'ଣ ଅବସ୍ଥା ଥିବ। ଆଚ୍ଛା ନିକିତା, ତୁ ମୋତେ ଗୋଟେ କଥା କହ, ତୁ ଏ ଘରର ବୋହୂ ହିସାବରେ କୋଉ ଦାୟିତ୍ୱଟା ଠିକରେ କରିଛୁ? ତୋ ପାଇଁ ଆକାଶ ଏତେ ଚିନ୍ତାରେ ରହୁଛି ଯେ ମୋ ପୁଅର ଅବସ୍ଥା ଦେଖି ମୋ ମନ ଆଦୌ ସହୁନି।
ମା,
ନିକିତା, ତୁ ମୋ ଘରଟାକୁ ପୁରା ବର୍ବାଦ କରିଦେଲୁ। ଜାଣିଛୁ ଆଗରୁ ମୋ ଘରେ କେତେ ଖୁସି କେତେ ଆନନ୍ଦ ଥିଲା, ହେଲେ ତୁ ଯେବେଠୁ ଏ ସମାଜ ସେବା କାମ ଆରମ୍ଭ କରିଦେଲୁ ସେବେଠୁ ମୋ ଘରର ସବୁ ସୁଖ ଶାନ୍ତି ଦୂର ହେଇଗଲା। ମୋର ଗୋଟିଏ ବୋଲି ଭାଇଠୁ ତୁ ମୋତେ ଦୂରେଇ ଦେଲୁ। ଆଚ୍ଛା କହ, ତୁ ଏବେ ପୁଣି କ'ଣ ଚାହୁଁଛୁ? ତୁ ଆଉ କେତେ ସମ୍ପର୍କ ଭାଙ୍ଗିବୁ? ନିକିତା, ମୁଁ ତତେ ହାତ ଯୋଡ଼ୁଛି, ତୁ ଆମ ପରିବାରକୁ ଟିକେ ଶାନ୍ତିରେ ରହିବାକୁ ଦେ।
ବହୁତ ଖରାପ ଲାଗୁଛି। ମୋରି ଯୋଗୁଁ ପୁଣି ଥରେ ତମେ ଆଜି ଗାଳି ଶୁଣିଲ। ମୁଁ ଏଇଠୁ ଚାଲି ଯାଉଛି।
ଆସ୍ଥା, ତମକୁ ମୁଁ ମନା କରିଥିଲି ନା ଏମିତି କହିବନି ବୋଲି। ତମେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ଠିକ୍ ଅଛି, ତମେ ଯଦି ମୋତେ ତମ ଝିଅ ବୋଲି ମାନିଛ, ତାହେଲେ ଏଇ ଝିଅ ପୁଣି ଥରେ ତମର ଏଇ ଘରେ ସମ୍ମାନ ଫେରେଇ ଆଣିବ। ଏଇ ଘରେ ସମସ୍ତଙ୍କୁ ଏକାଠି କରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି। ମୁଁ ତମ ସାଙ୍ଗରେ ମିଶି ଏଇ ଘରକୁ ପୁଣି ଥରେ ମନ୍ଦିର ବନେଇଦେବି, କାରଣ ମୁଁ ଗୋଟେ ଛୋଟ ଦେବୀ ନା।
ଆଚ୍ଛା ଆସ୍ଥା, ତମେ ଏକଦମ ଠିକ କହିଲ। ଆମେ ଦି ଜଣ ମିଶିଗଲେ ସବୁ କିଛି କରିପାରିବା।
ତମ ଇଚ୍ଛାରେ ମୁଁ ଆଶୁକୁ ବାହା ହେଉଛି, ଆଉ ତମେ ଖୁସି ନାହ କାହିଁକି?
ତମକୁ ଆଶୁ ଭଲ ପାଏ।
ଆଉ ତମେ?
ହଁ, ମୁଁ ଭଲ ପାଏ, ପାଗଳ ପରି ଭଲ ପାଏ।
ଏହାପରେ ଦେଖନ୍ତୁ